ମଠରେ ଖାଇବା ପାଇଁ ପ୍ରଭୁ ବୋଧେ ମୋ ପାଖକୁ ଆସୁନାହାନ୍ତି। କହିଦେଲା, ପ୍ରଭୁ ମଠର ଖାଇବାକୁ ଯଦି ଜଗିଛନ୍ତି ଆଜି କିଛି ପାଇବେ ନାହିଁ, ଆଜି ପରା ଏକାଦଶୀ। ଆରେ ଯୋଉ ଜାଗାରେ ମୁଁ ଖାଇବାକୁ ପାଇଲି ନାହିଁ, ଆପଣ କେମିତି ପାଇବେ ଖାଇବାକୁ? भूल करोगे जद तज दोगे भोजन रूखे सूखे, एकादशी आज मंदिर में बैठे रहोगे भूखे। राजा
राम आए मेरे प्रभु आए, मेरे भोजन का भोग लगाए। राजा राम आए मेरे प्रभु आए, मेरे भोजन का भोग लगाए।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆସିବେ? ଆସିବେନି। ଯୋଉ ଜାଗାରେ ବିରୋଧ ଥିବ ସେଇ ଜାଗାକୁ ଯିବେ ନାହିଁ। ଏଇ ସମୟରେ ଲୋକଟି କହିଲା, ପ୍ରଭୁ ଆର ଏକାଦଶୀରେ କେତେ ଲୋକ ଆସିବେ କୁହନ୍ତୁ। ଭଗବାନ ରାମ କହିଲେ, କେତେ ଆଏମୁ ଯେ ତ ଆମେ ନେଇ ଜାନି, ବାକି ଟିକେ ଜିନିଷ ବଢେଇ ଦେଇଥିବ, ଟିକେ ବଢେଇକିରି ନେଇ ଆସିବ। ଇଏ ଲୋକଟି କହିଲା, ଠିକ ଅଛି। ପୁଣି ଯେତେବେଳେ ରାସନ ଜିନିଷ ବଢେଇବା ପାଇଁ କହିଲେ, ଗୁରୁ କହିଲେ, ଇଏ ନେଇକିରି ବିକୁଛେ ନା କେନ୍ଠା? ପହଲା ଥର 5 କେଜି ଅଟା ଦିଆ ହେଲା, ଏଥର 10 କେଜି ଦୁଇଥର ଦିଆ ହେଲା, ଏଥର 25 କେଜି ଅଟା ମାଗି ବସଲାନ, 20 କେଜି ଚାଉଳ ମାଗଲାନ, 2 ବସ୍ତା ଆଲୁ ବାଇଗଣ ମାଗଲାନ। ଇଏ ବିକୁଥିବା ଏତେ ଥୋଡ଼େ ଖାଇବା ଜଣେ ଏକା, ଯେତିକି ଖାଇଲେ ବି। ନାଇଁ ନାଇଁ, ମୁଁ ୟାର ପିଛା କରିବି। ପିଛା କଲେ ତାର। ଏଇ ସମୟରେ ଲୋକଟି ବହୁତ ଚାଲାକି ଦେଖେଇଲା। ଆଜ୍ଞା, ଭଗବାନ ଯେତିକି ଚାଲାକି, ଭକ୍ତ ତାଠୁ ଆହୁରି ଚାଲାକି। ଧ୍ୟାନ ଦିଅନ୍ତୁ। ଇଏ କହିଲା, ରୋଷେଇ କରିବି ମୁଁ, ପନିପରିବା ଅମଣିଆ କରିବି ମୁଁ, ପାଣି ଆଣିବି ମୁଁ, ଆର୍ ଖାଇବେ ସେମାନେ। ଆଜି ରୋଷେଇ ଟୋଟାଲ ବନ୍ଦ, ଆଜି ରୋଷେଇ ହବ ନାହିଁ, କେବଳ କୀର୍ତ୍ତନ ହବ। କୀର୍ତ୍ତନ ଆରମ୍ଭ କରିଦେଲା। ସୀତାରାମ ଆଇ ଲକ୍ଷ୍ମଣ ସାଥ ଲାଇ, अपने भोजन का ଭୋଗ ଲଗାଇ। ସୀତା
राम आए लक्ष्मण साथ लाए, अपने भोजन का भोग लगाए।
ଯେମିତି ଆଜ୍ଞା ଇଏ କୀର୍ତ୍ତନ କରିଦେଲା,
ତୋର ଚୁଲା ମଝି ଚନ୍ଦ୍ରିକା ଝଲମଲ ଦିଶୁଥିବା, ମୋର ତ ଆଖି, ମୋର ତ ଆଖି ମିଶିଗଲା ତୋ ସାଙ୍ଗେ ଗଲା ମୋହନ। ମୋର ତ ଆଖି ମିଶିଗଲା ତୋ ସାଙ୍ଗେ ଗଲା ମୋହନ। ତୋର ମୟୂର ଚୁଲା ମଝି ଚନ୍ଦ୍ରିକା, ତୋର ମୟୂର ଚୁଲା ମଝି ଚନ୍ଦ୍ରିକା ଝଲମଲ ଦିଶୁଥିବା, ମୋର ତ ଆଖି ମିଶିଗଲା ତୋ ସାଙ୍ଗେ ଗଲା ମୋହନ। ମୋର ତ ଆଖି ମିଶିଗଲା ତୋ ସାଙ୍ଗେ ଗଲା ମୋହନ। ରାଧା ସଙ୍ଗେ ପ୍ରୀତି କର ଜଗତ ଜିତା, ମୁଇଁ କାଣା ଦୋଷ ଲାଗୁଛେ ପିତା। ରାଧା ସଙ୍ଗେ ପ୍ରୀତି କର ଜଗତ ଜିତା, ମୁଇଁ କାଣା ଦୋଷ ନିଜେ ଲାଗୁଛେ ପିତା। ମୋର ନାଇଁ ପ୍ରୀତି ହୋ, ମୋର ନାଇଁ ପ୍ରୀତି ତୁମର ଠାନେ ଖୋଲି କରି କହି ଦିଅ। ମୋର ତ ଆଖି, ମୋର ତ ଆଖି ମିଶିଗଲା ତୋ ଠାନେ ଗଲା ମୋହନ। ମୋର ତ ଆଖି ମିଶିଗଲା ତୋ ସାଙ୍ଗେ ଗଲା ମୋହନ।
ମତେ କାହେଲା ଯେ ଉଠି ନାଇଁ ଦେଖୁଛ। କଟିଆ କାହ୍ନୁ ସବୁ ଜାଣୁଛ, ମତେ କାହେଲା ଯେ ଉଠି ନାଇଁ ଦେଖୁଛ। ମୋର ଲେଖା ଅଛି ହୋ, କାଇଟା ଲେଖା ଅଛି ମୋর କପାଲେ, ମୁଇଁ ନାଇଁ ଜାଣି ପାରେ। ମୋর ଆଖି ମିଶିଗଲା ତୋଠାନେ କଲା ମୋହନ, ମୋর ଆଖି ମିଶିଗଲା ତୋଠାନେ କଲା ମୋହନ। ଏ ତୋର ମାୟୁ ଚୁଲା ମଝି ଚନ୍ଦ୍ରିକା, ରାଧା ସାଙ୍ଗେ ପ୍ରୀତି କଲା ଜଗତ ଜିତା, ମୁଇଁ କାଇଁ ଦୋଷ କନି ଯେ ଲାଗୁଛେ ପିତା, ମୋর କେ ନାଇଁ ନ ପ୍ରୀତି ହୋ, ମୋর କେ ନାଇଁ ନ ପ୍ରୀତି ତୁମର ଠାନେ, ଖୁଲି କରି କହି ଦିଅ। ମୋর ତ ଆଖି ମିଶିଗଲା ତୋ ସାଙ୍ଗେ କଲା ମୋହନ, ମୋর ତ ଆଖି ମିଶିଗଲା ତୋ ସାଙ୍ଗେ କଲା ମୋହନ।
ଏ ତୋର ମୟୂର ଚୁଲା ମଝି ଚନ୍ଦ୍ରିକା, ଏ ତୋର ମୟୂର ଚୁଲା ମଝି ଚନ୍ଦ୍ରିକା,
ସାଙ୍ଗେ କଲା ମୋହନ, ମୋর ତ ଆଖି ମିଶିଗଲା ତୋ ସାଙ୍ଗେ କଲା।
ଦାଦାଙ୍କର ପାରାୟଣ ସରିଲା ପରେ ମୁଁ ମତେ ଗୋଟେ ଘଣ୍ଟା ଆପଣମାନଙ୍କୁ ମୁଁ ଭଗବାନଙ୍କ ଦିବ୍ୟ କଥା କହିମି। ପ୍ରବଚନ କରୁ କରୁ 4:30 5 ହେଇଯିବା, ମା ମାନ ଦୁରିଆରୁ ଆଇସଛନ୍, ଅସୁବିଧା ହେବା ଆଜି ଯେହେତୁ ଏକାଦଶୀ ବି। ତେଣୁ ଆପଣମାନଙ୍କୁ ମୁଁ ପ୍ରବଚନ ନାଇଁ କରବାର, କେତେଟା କଥା କହୁଛେ, ତାପରେ ଭଜନ ଗାଇମା, ତାପରେ ପାରାୟଣ କାର୍ଯ୍ୟକ୍ରମକୁ ବିରାମ କର୍ମା। ଆମର ପରମ ସୌଭାଗ୍ୟ ଯେ ଆମେ ଭଗବାନଙ୍କର ଦିବ୍ୟ କଥାକୁ ଆମର ପଶ୍ଚିମ ଓଡ଼ିଶା ଘରେ ଘରେ ପରିଚିତ। ଯେନ୍ ବେଲକେ ଆମେ ମାନେ ଗାୟକ ନୁହେଁ ମୁଇଁ ବଲାଙ୍ଗୀରରେ ପଢୁଥିଲା ସମୟରେ ସାରା ବଲାଙ୍ଗୀରରେ ପ୍ରତ୍ୟେକ ଗଲିକନ୍ଦିରେ ଯାହାଙ୍କର ଗୀତ ଶୁଭି ସେ ହେଲେ ପଣ୍ଡିତ ଇପ୍ସିତ ମିଶ୍ର ମହୋଦୟ। ତାଙ୍କର ବୟସରେ ବି ମୁଇଁ ସାନ, ତାଙ୍କଠାରୁ ଜ୍ଞାନରେ ବି ସାନ। ତ ତାଙ୍କର ସାନ୍ନିଧ୍ୟରେ ଆମେ ଭଗବାନଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରବାର ସୁଯୋଗ ପାଉଛୁ। ଆର ଗୋଟେ ଏନେ ବିଶେଷ କଥା, ପରଶୁରାମ ଭେଟ ପଡ଼ସନ୍ ଗାଁ ମାନଙ୍କୁ ନାଇଁ ପଡ଼ନ୍? ନାଇଁ ପଡ଼ିଗଲେ ଦ୍ୱନ୍ଦ୍ୱ ହେସି ଯଦି ପଡ଼ସନ୍ ବେଲେ। ଡବଲ ବ୍ୟାସକୁ ଗୋଟେ ଗାଁର ଲୋକ ନୁହେଁ ଡାକି ପାର, ଦୁଇଟା ବ୍ୟାସ କାହିଁକି ଖର୍ଚ୍ଚା ବି ଅଧିକା, ପୁଣ୍ୟର ବି ଆବଶ୍ୟକତା। ଆମର ନିୟମ ହେଲା ଗୋଟେ ଷ୍ଟେଜରେ ଜଣେ ବ୍ୟାସ ଗାଇବାର ନିୟମ ଅଛି। ବ୍ୟାସ ଆସନରେ ଯିଏ ବସି ମୂଳରୁ ସଂକଳ୍ପ କରି କରି ସେ ଜଣେ ଲୋକ ଏକା ବସିବେ, ତାକୁ ଟଣ୍ଠି ବସିଲେ ବି ନେଇ ପାରିଲେ ବି ସେ ଜଣେ ଲୋକ ବସିକରି ଗାଇବେ, ଏଇଟା ନିୟମ। ଆମର ଏଇ ଅଞ୍ଚଳର ବି ପରମ ସୌଭାଗ୍ୟ, ଯେଉଁମାନେ ଆମେ ଭଗବାନଙ୍କର ଦିବ୍ୟ କଥା କହୁଛୁ, ଦୁଇ ଦୁଇ ଜଣ ଆପଣମାନଙ୍କର ସମ୍ମୁଖରେ ଆମେମାନେ ଅଛୁ। ଆପଣମାନେ ଆମକେ ଦେଖିବାଟା ବଡ଼ କଥା ନୁହେଁ, ସେ ଅଜିତ ଦାସକୁ ଦେଖିବାଟା ବଡ଼ କଥା ନୁହେଁ, ଦାଦାଙ୍କୁ ଦେଖିବାଟା ବଡ଼ କଥା ନୁହେଁ। ଆପଣମାନେ ୟୁଟ୍ୟୁବ ସର୍ଚ୍ଚ କରିଦେଲେ ବାହାରି ଯିବ ତାଙ୍କର ଭଜନ ପ୍ରବଚନ ସବୁ, ମୋରଟା ବି ତାଙ୍କରଟା ବି। ଆପଣମାନଙ୍କୁ ଦେଖିବାଟା ଆମେ ବଡ଼ କଥା, ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରବାଟା ଆମର ବଡ଼ କଥା। ଆମର ମାନେ ପ୍ରତ୍ୟେକ ଦିନ ଆମର ଫେସବୁକ୍ ଅପଡେଟ୍ ହଉଛି, କେନ୍ ଗାଁରେ ଗାଉଛୁ, କେନ୍ ଗାଁରେ କାଣା କରୁଛୁ, ଆମକୁ ଆପଣମାନେ ଦେଖିପାରୁଛନ୍, ଜାଣିପାରୁଛନ୍। ମୋର ଗାଁର ପିଲାମାନଙ୍କୁ ମୁଇଁ ଦେଖି ନାଇଁ ପାରବା, ମୋର ଅଞ୍ଚଳର ଲୋକମାନଙ୍କୁ ମୁଇଁ ଦେଖିନି, ମୁଇଁ ଆପଣମାନଙ୍କୁ ଦେଖିବାଟା ବଡ଼ କଥା। ତ ଆମର ପରମ ସୌଭାଗ୍ୟ ଯେ ବିଶ୍ୱଶାନ୍ତି ମହାଯଜ୍ଞରେ ଆମେ ଶ୍ରୀମଦ ଭାଗବତମ କଥାକୁ ଆମେ ମାନେ ଶ୍ରବଣ କରବାର ସୁଯୋଗ ପାଇଛୁ। ଏବେ ଗୋଟେ ଗୀତ ବାହାରିଥିଲା, ଆପଣମାନେ ଦେଖିବେ। ଏବେ ଗୋଟେ ଗୀତ ବାହାରିଥିଲା ନା, କାହିଁ ଗୀତ? କାଣା ହେଇଗଲା ସଜନୀକେ କାଣା କରୁଛୁ, କାଣା ହେଇଗଲା କହ୍ନେଇକେ, କହ୍ନେଇକେ କାଣା ହେବା? ଯେନ୍ ଦିନ କାଣା ହେଇଗଲା ସଂସାର ଭାସି ହେଇଯିବ। ଆର୍ ଗୋଟେ ଗୀତ ବାହାରିଥିଲା, ଛି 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 ରେ। ଆଚ୍ଛା, କେତେ ଦିନ ରହିଲା ଏ ଗୀତ? ମୋର କହିବାର ଉଦ୍ଦେଶ୍ୟ ବୁଝୁନ୍। ଏ ଗୀତ ହଁ ମୋର ଆଲୋକ ଭାଇ ବି ଦଉଛେ, ନେ ଗାଏବ ଭାଇ, କହୁଛେ ଖାଲି। ତ ମୋର କହିବାର ଉଦ୍ଦେଶ୍ୟ ଟିକେ ବୁଝୁନ୍ ଆପଣମାନେ। ଏଇ ଗୀତ ପ୍ରତ୍ୟେକ ଲୋକର ସବେ ଶୁଣିଛେ, ମୁଇଁ ବି ଶୁଣିଛେ, ଆପଣମାନେ ସବେ ସମସ୍ତେ। କେତେ ଦିନ ରହିଲା? ଆଜି ଆଉ ଶୁଣୁଛନ୍ ଆପଣମାନେ? ନାହିଁ। କିନ୍ତୁ ଏଇ ଭାଗବତମକୁ, ରାମାୟଣକୁ ଆମେ ହଜାରେ ଥର ପଢୁଛୁ, ହଜାରେ ଥର ଶୁଣୁଛୁ, ଆମକୁ ବୋରିଂ ଲାଗଲା ନ? ଲାଗଲା ନ? ନାଇଁ। ଭାଗବତର ମହିମା ଏଇଟା, ଭଗବାନଙ୍କର ମହିମା ଏଇଟା। ଶ୍ରବଣୋ ନିତ୍ୟ ନୂତନାଃ, ଶ୍ରବଣେ ନୂଆ ନିତ୍ୟ ନିତ୍ୟ। ମୁଇଁ ଗାଇମି ଭାଗବତ ଅଲଗା ଲାଗବା, ଦାଦା ଗାଇବେ ଅଲଗା ଲାଗବା, ସେ ଗୋଟେ ତାମାନେ ପ୍ରତ୍ୟେକ ସମୟରେ ରସ ଅଲଗା ଅଲଗା ବାହାରୁଥିବା, ତାମାନେ ବୋରିଂ ନାଇଁ ଲାଗେ। ବୋରିଂ ପ୍ରଶ୍ନ ଭଗବାନଙ୍କର କଥାରେ ନାଇଁ ହୁଏ। ଲାଗେ ଯଦି ଆମକୁ ବୋରିଂ ଲାଗୁଛେ ବୋଲିକିରି କିଏ ଭାବୁଛନ୍, ହେଟା ଆମର ଦୁର୍ବଳତା, ହେଟା ଆମର ଦୁର୍ବଳତା, ଆମର ଭୁଲ। ଶ୍ରବଣୋ ନିତ୍ୟ ନୂତନ ବୋଲୁଛନ୍ ଭଗବାନଙ୍କର ଦିବ୍ୟ କଥା। ତେଣୁ ଆମର ପରମ ସୌଭାଗ୍ୟ, ଭଗବାନଙ୍କ ଦିବ୍ୟ କଥା ଶୁଣବାର ଆମେ ମାନେ ସୁଯୋଗ ପାଇଛୁ। ଗୋଟେ ମଣିଷ ବି ଖାଏ, ପଶୁ ବି ଖାଏ, ମଣିଷ ବି ଶୁଏ, ପଶୁ ବି ଶୁଏ, ମଣିଷ ବି ଛୁଆ ପିଲା କରେ, ପଶୁ ବି ଛୁଆ ପିଲା କରେ। What is the difference between animal and man? ମନୁଷ୍ୟ ଆଉ ପଶୁ ମଧ୍ୟରେ ପାର୍ଥକ୍ୟ କଣ? ସବୁ ତ ସମାନ ହେଲା। ଆଚ୍ଛା ମା ମାନେ, ଆପଣ ମାନେ ଶରୀର ସଫା କରବାର ଲାଗି କାଣା କରସନ୍? ଗାଧସୁଁ ନା ଆମେ ମାନେ? ସାବୁନ ଲଗାସୁଁ, କିଏ ରିଲ, କିଏ ଲକ୍ସ, କିଏ ଡୋଭ। ଆଚ୍ଛା, ଆପଣଙ୍କର ଭିତରକେ ସଫା କରୁଛନ୍ କି ନାଇଁ କରବାର? ଆମର ଉପର ଶରୀରକୁ ସଫା କରବାର ଲାଗି ଆମେ ସାବୁନ ମାଖିକିରି ଗାଧସୁଁ। ଆଚ୍ଛା, ଭିତର ସଫା କରସନ୍ କି ନାଇଁ? ଖାଲି ହଁ କି ନାଇଁ କହିଦଉ। ହଁ କି ନାଇଁ? ଯଦି ନାଇଁ କରବାର କରୁନ୍, କାରଣ ଯାହାର ମନ ନିର୍ମଳ, ଯାର ହୃଦୟ ନିର୍ମଳ, ସେ ହିଁ ଭଗବାନଙ୍କୁ ପାଏ। ଭଗବାନ ଏ ସୁନ୍ଦରତାକୁ ଦେଖନ୍ତି ନାହିଁ। ଆଜି ଚମଡ଼ା ଟାଣି ଟାଣି ହେଇକିରି ଅଛେ, କାଲକେ ଲୋଚକୋଚ ହେଇଯିବ। ଭଗବାନ ଜାତିକୁ ଦେଖନ୍ତି ନାହିଁ, ଭଗବାନ ବୟସକୁ ଦେଖନ୍ତି ନାହିଁ, ଭଗବାନ କେତେ ପାଠ ପଢିଛି ଦେଖନ୍ତି ନାହିଁ। ଭଗବାନ କଣ ଦେଖନ୍ତି? ଭଗବାନ ନଡ଼ିଆ ଗ୍ରାହୀ ନୁହନ୍ତି, ଭଗବାନ ଛପନ ଭୋଗ ଗ୍ରାହୀ ନୁହନ୍ତି, ଭଗବାନ ହେଲେ ଭାବର ଠାକୁର, ଭାବଗ୍ରାହୀ। ତେଣୁ ତାଙ୍କର ପ୍ରତି ଆମେ ଯଦି ସମର୍ପିତ ହେବା, ଆମର ମନୁଷ୍ୟ ଜୀବନ କଲ୍ୟାଣ ହେବ। ଆସନ୍ତାକାଲି ଗୋଟିଏ ଘଣ୍ଟା ମୁଇଁ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ମୋର ଟିମ୍ ବି କାଲକେ ଆସିବେ, ସେମାନେ ବି ଦର୍ଶନ କରି ନୁହେଁ ଆସିବା, ଆସନ୍ତାକାଲି ଆସିବେ। ଆଉ ଆପଣମାନଙ୍କୁ ସମସ୍ତେ ଭଗବାନଙ୍କ ଦିବ୍ୟ କଥା ଶୁଣମା। କ୍ଷମା ମାଗୁଛେ, ଆପଣମାନେ ବି ଚାହୁଁଥିଲେ ମୁଇଁ କିଛି କହିମି ବୋଲିକିରି, କିନ୍ତୁ ସମୟର ଅଭାବ ଲାଗି ଆମେ କିଛି କହି ନାଇଁ ପାରୁନୁ। ଏଇଟା ମୋର ଷ୍ଟେଜ ନୁହେଁ, ଏଇଟା ଦାଦାଙ୍କର ଷ୍ଟେଜ। ସେ ଦୟା କଲେ କହିମି, ନାଇଁ କଲେ ନାହିଁ। ତେଣୁ ଯାହା ହଉ, ଆସନ୍ତାକାଲି ତଥାପି ଗୋଟିଏ ଘଣ୍ଟା ଆପଣମାନଙ୍କୁ କହିମି ଭଗବାନଙ୍କର ଦିବ୍ୟ କଥା। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ବିରାମ ଦଉଛୁ। ବାବାଙ୍କୁ ଟିକେ ଅନୁରୋଧ କରିମି, ଗୋଟେ ଭଜନଟେ ସେ ଗାଇବେ, ତାପରେ ମୁଁ ଗୋଟେ ଭଜନ ଗାଇମି, ପାରଣ କାର୍ଯ୍ୟକ୍ରମ ବିରାମ କର୍ମା। ବହୁତ ସର୍ଟକଟରେ, ବର୍ତ୍ତମାନ 4 ବାଜିଗଲା।
ଗୁରୁ ମୋର ଭକତ ସଖା ହୋ, ଗୁରୁ ମୋର ମନ୍ଦର ଟେକା, ଗୁରୁ ମୋର ମନ୍ଦର ଟେକା, କେଡ଼େ ରଙ୍ଗେ ମୋର କାଳିଆ, କେଡ଼େ ରଙ୍ଗେ ମୋର କାଳିଆ, ନାଚୁଛେ ରେ ଦେଖ ତ, ଆତ ଦେଖି ଦେମି ରେ କଳା କାନୁ ନୀଲମଣି ବେଣୁପାଣି ଗୁରୁ କେ ହୋ।
ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମୟୂର ଚୂଳ। ଚନ୍ଦନ ମଖା ମୁହଁଟା ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମୟୂର ଚୂଳ। ରାଧା ରସିଆ କାହ୍ନୁ ଗୋପୀ ମନ ଚୋର, ଜୀବର ଜୀବନ ସେ ମୋର ଗଲାର ହାର। ରାଧା ରସିଆ କାହ୍ନୁ ଗୋପୀ ମନ ଚୋର, ଜୀବର ଜୀବନ ସେ ମୋର ଗଲାର ହାର। ସେ ନନ୍ଦର କୁମର। ଚନ୍ଦନ ମଖା ମୁହଁଟା ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମଧୁର ଚୂଳ। ଚନ୍ଦନ ମଖା ମୁହଁଟା ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମଧୁର ଚୂଳ। ଭାବ ରସିଆର ଭାବକେ କିଏ ବା ବୁଝି ପାରିଛେ, ତୋର ଟିକେ ପିଛୁଟିଲା କାହ୍ନୁରେ ପୂତନାର ପରାଣ ଶୋଷିଛେ। ଭାବ ରସିଆର ଭାବକେ କିଏ ବା ବୁଝି ପାରିଛେ, ତୋର ଟିକେ ପିଛୁଟିଲା କାହ୍ନୁରେ ପୂତନାର ପରାଣ ଶୋଷିଛେ। ଗୋପୀମାନେ କରୁଥିସି କଲବଲ, ବଇଁଶୀ ବଜେଇତେସି ସେ ପହର। ଗୋପୀମାନେ କରୁଥିସି କଲବଲ, ବଇଁଶୀ ବଜେଇତେସି ସେ ପହର। ସେ ଶ୍ୟାମ ଗାବାର। ଚନ୍ଦନ ମଖା ମୁହଁଟା ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମଧୁର ଚୂଳ। ଚନ୍ଦନ ମଖା ମୁହଁଟା ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମଧୁର ଚୂଳ। କହିଦେଲେ ତାକେ ଟିକେ କଥା ଗୋ, କରୁଥିସି ସେ ଗୁମାନ। ବୁଝିଥିଲେ ସୁଲନା କାହ୍ନୁରେ, ନାଇଁ ହେଲେ ନାଇଁ କହନ। କହିଦେଲେ ତାକେ ଟିକେ କଥା ଗୋ, କରୁଥିସି ସେ ଗୁମାନ। ବୁଝିଥିଲେ ସୁଲନା କାହ୍ନୁରେ, ନାଇଁ ହେଲେ ନାଇଁ କହନ। ଗୋପର କଲା ହାତୀ ନନ୍ଦ ନାଗର, ହଲି ହଲି ନାଚୁଥିସି ଖୁଚି ଜାମୁ ଡାଲ। ଗୋପର କଲା ହାତୀ ନନ୍ଦ ନାଗର, ହଲି ହଲି ନାଚୁଥିସି ଖୁଚି ଜାମୁ ଡାଲ। ସେ କଲା ଭମର। ହଁ, ଚନ୍ଦନ ମଖା ମୁହଁଟା ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମଧୁର ଚୂଳ। ଚନ୍ଦନ ମଖା ମୁହଁଟା ତୋର ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲ ଖୁଚୁଛେ ମଧୁର ଚୂଳ।